ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଟାଇମ୍ କେତେଟା ହେଲାଣି? ଘଣ୍ଟା ଚାଲୁନି ମୋର। 7:30 ହେଲାଣି। ରୋଷେଇ ଆରମ୍ଭ ହେଇଗଲାଣି। ସେପଟେ ଚୁଲିରେ ଭାତ ବସିଛି। ବେକଟା କାହିଁ କୁଣ୍ଡେଇ ହେଉଛି। ଆଉ ଏପଟେ ଡାଲମା ଦେଖାଉଛି।
ସବୁ ସଜ ହଉନି, କିଣୁନାହାନ୍ତି। ବଡ଼ ବାବା ଯାଇକି ଇଏ ମଧୁଆ ଯାଇକି ହେଇଥିଲା, ସେ ଜାଣିକି
ସେ ବଡ଼ ବାବା ତାଙ୍କୁ କହିଲେ, ମୁଁ ଯେଉଁଠୁ କହିବି ଏଇଠି କିଣିବ। ସେଇଥିପାଇଁ ରେଟ୍ ଜାଣିଛନ୍ତି। କିଏ କହିଲା ତତେ? ଡାଲମା ସିଝା ହେଇଯାଇଛି, ବଘଳା ହେଇନି, ବଘଳା ହେବ। ବେସର ଥୁଆ ହେଇଛି, ଛୁଇଁ ଆଳୁ ବେସର କରିବି, କ୍ଷୀର ଚାହା ହେବ। ଏପର୍ଯ୍ୟନ୍ତ ମାଣ୍ଡିଆ ଖାଇନି। ସରି, ଛୁଇଁ ଆଳୁ କହିଲି, ଗୁଆଁର ବେସର। ଗୁଆଁର ବେସର ଭଜା ହେବ, ପୁରା ଶୁଖିଲା ଭଜା ବେସର ଦେଇକି। କ୍ଷୀରି। ତତେ ଦେବି, ଥୋଇଦେବି। କ'ଣଟା ଖାଇବୁ କି ଏଇନା? ଏଇନା କ'ଣ ଖାଇବୁ? ନଟିଆ ଦେଖିକି ଖାଇବି। ମୂଳରୁ କିଛି ଖାଇବାର ନାହିଁ, ନଟିଆ ଦେଖିକି ଖାଇବି। ଏଇନା ଯେତିକି କରିବ ଏଇଥିରେ ଦିଅ, ଆଉ ବାକି ଜରିରେ ଥୋଇଦେବା।
ଧୋଇଦବା।
ସବୁତିକ କାଢ଼ି ଡେକ୍ଚି ଆଣିବି ନା କ'ଣ?
ଆର ବାଲ୍ଟିଟା ସେଠି କୋହଟି ଅଛି ତ।
ଏଇଠି ବା।
ଏଇଥିରେ ତୋଳି ତୋଳି ଦିଅ, କୋହଟି ଥୋଇଦବା, ଥୋଇକି ଛାଣିଦେ।
ତମ ଗାଈ ଖାଇବ ଏଇରା? ଖାଇବ? ଗାଈ ହଙ୍କାକୁ ତ ଡାଇବେଟିସ୍ ହଙ୍କା କିଛି ହଉନି। ସିଏ କ'ଣ ମିଠା ଖାଉଛନ୍ତି ନା?
ଏ ଯୋଉ ବିକ୍ରି ଆଣୁନାହାନ୍ତି, ଏତେ ଡାଙ୍ଗ ଏତିକି ବାହାରି ଏତିକି ନାହିଁ ମ। ଏଡ଼େ ଏଡ଼େ ଡାଙ୍ଗ କରିକି ଆଣୁଛନ୍ତି।
ଏ ଓଜନ ବିକୁନଥିବେ ବୋଧେ।
ଏଇ ଦୋକା ଆଉ ପୁରା।
ଏଇଟା ମୋ ଛୋଟ ପିଲାଟା, ଏଇଟା ମୋ ଛୋଟ ପିଲାଟା। ଯା ଘୁରି ଯା, ଘୁରି ଯା, ଯା ଘୁରି ଯା। କ'ଣ ଖାଉଛୁ ରେ? ଅଣ୍ଡା ଚପ୍।